ଆଜି ମାନ୍ୟବର ଅଦାଲତ ଶ୍ରୀମତୀ ସୁମିତା ଜେନା, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପାଟଣାଗଡ଼, କୁତୁର୍ଲା ଗ୍ରାମର ଚାରିଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ଯେଉଁ 20,000 ଟଙ୍କା ଲେଖା ଫାଇନ୍ ଜଣକୁ ଜରିମାନା ସ୍ୱରୂପ ପ୍ରଦାନ କରିଛନ୍ତି ରାୟ ଏବଂ ଅନାଦେୟ ପୁନର୍ବାର ଗୋଟିଏ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଘଟଣା ହେଲା, କୁତୁର୍ଲା ଗ୍ରାମର ନାରାୟଣ ପଶାୟତ, ସେ ତାଙ୍କର ବାର୍ବର କାମ, ଭଣ୍ଡାରୀ କାମ କରିବାକୁ ବୁଡ୍ଡାବାହାଲ ଗାଁକୁ ଯାଉଥିଲେ। ଲାହାରଜୋର ନଦୀ ପାଖରେ ମୁଦାଲାମାନେ, ଯେଉଁମାନେ କି ସଞ୍ଜୀବ ମହାକୁଡ଼, କାନ୍ତିଲାଲ ମହାକୁଡ଼, ମଧୁ ମହାକୁଡ଼ ଏବଂ ପୂର୍ଣ୍ଣଚନ୍ଦ୍ର ସାହୁ, ଏମାନେ ତାଙ୍କୁ ପିଛା କରି ନଦୀ ପାଖରେ ତାଙ୍କର ତଣ୍ଟି କାଟିକିରି ହତ୍ୟା କରିଥିଲେ। ତାଙ୍କର ଯେହେତୁ ପୂର୍ବରୁ ଜମି ବିବାଦୀୟ ଶତ୍ରୁତା ଥିଲା, ସେଇଥିପାଇଁ ସେମାନେ ତାଙ୍କୁ ହତ୍ୟା କରିବାର ଚକ୍ରାନ୍ତ କରିକିରି ସେ ଘଟଣା ଦିନ ନଦୀ ପାଖରେ ତାଙ୍କୁ ନେଇକରି ହତ୍ୟା କଲେ। କୁତୁର୍ଲା ଗ୍ରାମ ଯେହେତୁ ଏଇଟା ଲରମ୍ଭା ଥାନାରେ ତାଙ୍କର ପୁଅଙ୍କ ରିପୋର୍ଟର ଆଧାରରେ କେସ୍ ରେଜିଷ୍ଟ୍ରି ହେଲା। କିଶୋର ଚନ୍ଦ୍ର ପ୍ରଧାନ ଥାନାଧିକାରୀ ଏଇ କେସ୍କୁ ଇନଭେଷ୍ଟିଗେସନ୍ କରିକିରି ଆଜି ସେଇ କେସ୍ର 29ଟା ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ମାନ୍ୟବର ଅଦାଲତ ତାଙ୍କୁ ଦଣ୍ଡିତ କରିଛନ୍ତି, ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।